ଆମେରିକାର ନାଗରିକତ୍ୱ ତ୍ୟାଗ କରି ଭାରତକୁ ଫେରିଲେ ୯୪ ବର୍ଷୀୟା ବୃଦ୍ଧା। ନିଜ ଜନ୍ମମାଟି ଓ ମାତୃଭୂମି ପ୍ରତି ଆବେଗ ଆଗରେ ଫିକା ପଡ଼ିଲା ଆମେରିକାର ସମସ୍ତ ସୁଖ ସୁବିଧା। ଜଣେ ୯୪ ବର୍ଷୀୟା ବୃଦ୍ଧା ନିଜ ଜୀବନର ଶେଷ ସମୟ ଜନ୍ମମାଟିରେ ବିତାଇବା ପାଇଁ ଆମେରିକାର ନାଗରିକତ୍ୱ ତ୍ୟାଗ କରି ପୁଣି ଥରେ ଆନୁଷ୍ଠାନିକ ଭାବେ ଭାରତୀୟ ନାଗରିକତ୍ୱ ଗ୍ରହଣ କରିଥିବା ଖବର ଏବେ ଭାଇରାଲ ହେଉଛି। ଜନ୍ମମାଟି ପ୍ରତି ଏଭଳି ଭଲ ପାଇବା ଏବଂ ସ୍ୱଦେଶ ଫେରିବାର ଏହି ଭାବପୂର୍ଣ୍ଣ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ବୃଦ୍ଧା ଜଣକ ହେଉଛନ୍ତି ଆନ୍ଧ୍ରପ୍ରଦେଶର ବାପଟଲା ଜିଲ୍ଲାର ଚିନ୍ତାଗୁମ୍ଫାଲା ଗ୍ରାମର କୋଣ୍ଡ୍ରାଗୁଣ୍ଟା ମହାଲକ୍ଷ୍ମମା। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ନିଜ ପୁଅ ସହ ଆମେରିକା ଚାଲିଯାଇଥିଲେ। ପରବର୍ତ୍ତୀ ସମୟରେ ସେଠାକାରେ ନାଗରିକତ୍ୱ ହାସଲ କରିଥିଲେ। ତେବେ ବିଦେଶରେ ଦୀର୍ଘବର୍ଷ ବିତାଇବା ପରେ ମଧ୍ୟ ନିଜ ଜନ୍ମମାଟିର ସ୍ମୃତି ତାଙ୍କ ମନରୁ ଯାଇନଥିଲା। ତେଣୁ ସେ ନିଜ ଗାଁକୁ ଫେରିଆସିବା ପାଇଁ ଦୃଢ଼ ନିଷ୍ପତ୍ତି ନେଇଥିଲେ। ଜୀବନର ଶେଷ ସମୟତକ ଭାରତରେ ବିତାଇବା ଏବଂ ମୃତ୍ୟୁ ପରେ ନିଜ ଗାଁରେ ହିଁ ଅନ୍ତିମ ସଂସ୍କାର କରାଯିବା ତାଙ୍କର ଏକମାତ୍ର ଶେଷ ଇଚ୍ଛା ଥିବାରୁ ସେ ଭାରତୀୟ ନାଗରିକତ୍ୱ ଫେରିପାଇବା ପାଇଁ ଆବେଦନ ମଧ୍ୟ କରିଥିଲେ। ତେବେ ପ୍ରଶାସନ ପକ୍ଷରୁ ସମସ୍ତ ଆଇନଗତ ପ୍ରକ୍ରିୟା ଶୀଘ୍ର ସମ୍ପନ୍ନ କରାଯାଇ ମହାଲକ୍ଷ୍ମମାଙ୍କୁ ଭାରତୀୟ ନାଗରିକତ୍ୱ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଗତ ବୁଧବାର ବାପଟଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜିଲ୍ଲାପାଳ ତାଙ୍କୁ ଆନୁଗତ୍ୟର ଶପଥ ପାଠ କରାଇବା ସହ ଭାରତୀୟ ନାଗରିକତ୍ୱର ସମସ୍ତ ସରକାରୀ ଦଲିଲ ହସ୍ତାନ୍ତର କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ।